ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ବିଦ୍ୟାଳୟରୁ ଚୋରି। ତରଭା ବ୍ଲକ ଝାରତରଭା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚୋରି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟର ସ୍କାଇଲାଇଟ୍ ଭାଙ୍ଗି ଭିତରେ ପଶି ଗୋଟିଏ କମ୍ପ୍ୟୁଟର, ମନିଟର, ଇନଭର୍ଟର, ପ୍ରିଣ୍ଟର ଆଦି ଚୋରି ହୋଇଥିବା ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍କୁଲ ପଛପଟୁ ଚାଷ ଜମି ରାସ୍ତା ଦେଇ ସ୍କାଇଲାଇଟ୍ ଭାଙ୍ଗି ଚୋରମାନେ ଭିତରେ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଲୋକଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଏହି ସ୍କୁଲରେ ଚୋରି ଉଦ୍ୟମ ହୋଇଥିଲା, ହେଲେ ବିଫଳ ହୋଇଥିଲେ ଚୋରମାନେ। ତେବେ ତରଭା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଯୋଗାଯୋଗ କରିଥିବା ଜଣାଯାଇଛି। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ବିଦ୍ୟାଳୟରୁ ଚୋରି। ତରଭା ବ୍ଲକ ଝାରତରଭା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚୋରି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟର ସ୍କାଇଲାଇଟ୍ ଭାଙ୍ଗି ଭିତରେ ପଶି ଗୋଟିଏ କମ୍ପ୍ୟୁଟର, ମନିଟର, ଇନଭର୍ଟର, ପ୍ରିଣ୍ଟର ଆଦି ଚୋରି ହୋଇଥିବା ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍କୁଲ ପଛପଟୁ ଚାଷ ଜମି ରାସ୍ତା ଦେଇ ସ୍କାଇଲାଇଟ୍ ଭାଙ୍ଗି ଚୋରମାନେ ଭିତରେ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଲୋକଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଏହି ସ୍କୁଲରେ ଚୋରି ଉଦ୍ୟମ ହୋଇଥିଲା, ହେଲେ ବିଫଳ ହୋଇଥିଲେ ଚୋରମାନେ। ତେବେ ତରଭା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଯୋଗାଯୋଗ କରିଥିବା ଜଣାଯାଇଛି।
ଶନିବାର 6:30ରେ ସ୍କୁଲ ଖୋଲିଲା ବେଳେ ଅଫିସ ଦେଖାଗଲା ଯେ ଅଫିସରେ ତାଲା ପଡ଼ିଛି ସାମ୍ନା ପଟୁ, କିନ୍ତୁ ଭିତର ପଟୁ ଡେସ୍କଟପ୍, ତାର ମନିଟର ସହିତ ପ୍ରିଣ୍ଟର, ଇନଭର୍ଟର ସବୁ ସେଟ୍ ପୁରା ଚୋରି ହେଇଯାଇଛି। ସ୍କାଇଲାଇଟ୍ ଭଙ୍ଗା ହେଇଛି ଦେଖାହେଲା। ଆଉ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ କଲୁ ଥାନାକେ ଯାଇକିରି, କମିଟିକେ ଜଣେଇଦେଲୁ। କମିଟିର ଷ୍ଟାଫ୍, କମିଟିର ମେମ୍ବରମାନଙ୍କୁ ନେଇକିରି ମୁଇଁ ନିଜେ ଥାନାରେ ରିପୋର୍ଟ କରିଛି।